ରବିନନ୍ଦନ ପ୍ରଧାନ। ପ୍ରଥମ ଦାବି ନେଇ କହୁଛି ମୁଁ, ଆମର ସୂତାକଳ ଆମର ଗଞ୍ଜାମରେ ପୁରା ସ୍ଥାୟୀ ଭାବରେ ହେଉ। ଯେଉଁ ପର୍ଯ୍ୟନ୍ତ ସୂତାକଳ ଏଠିରେ ଗଞ୍ଜାମରେ ହେଇନି, ସେ ପର୍ଯ୍ୟନ୍ତ ଯେଉଁ ଦାଦନ ଭାଇମାନଙ୍କର ପଞ୍ଜୀକୃତ ଅଛି, ଯେଉଁ କରୋନା ସମୟରେ ଯେଉଁ ସେମାନଙ୍କୁ କାର୍ଡ଼ ଦିଆହେଇଥିଲା, ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆହେଇଥିଲା, ସେଇ ପଞ୍ଜୀକୃତ ଅନୁଯାୟୀକିରି ସେମାନଙ୍କୁ ରେଳ ପାସ୍ ଦିଆଯାଉ। ଦ୍ୱିତୀୟ ହେଲା ଦାବି ହେଲା, ଆମର ଯେଉଁ ଅନ୍ୟ ରାଜ୍ୟରେ ଯାଇ ମୃତ୍ୟୁବରଣ କରୁଛନ୍ତି ଦାଦନ ଭାଇମାନେ, ସେଇ ଦାଦନ ଭାଇମାନେ ଯଦି ସେଠି ତାଙ୍କେ ସେ ଶବକୁ ଦାହ କରୁଛନ୍ତି, ସେଠିକାର ପୁରା ଟଙ୍କା, ମନେକର ଆମର ଏବେ ଗୁଜୁରାଟରୁ ଧରାକୋଟ ଆସିଲା, ସେଇ ଧରାକୋଟର ଯାହା ଟଙ୍କା ଆସୁଛି, ସେଇ ଟଙ୍କା ପୁରାପୁରି ଭାବେ ସେଇ ଦାଦନ ପରିବାରର ମୁଖ୍ୟ ପରିବାର ଲୋକଙ୍କ ପାଖକୁ ଯାଉ। ତୃତୀୟଟି ହେଲା, ଆଜି ବର୍ଷା ହେଲା, ଇନ୍ଦ୍ର ଦେବତାକୁ କୋଟି କୋଟି ପ୍ରଣାମ। ଯଦି ବର୍ଷା ନ ହୋଇଥାନ୍ତା, ପୁରାପୁରି ଭାବେ ମରୁଡ଼ିର ସମସ୍ୟା, 50% ପୁରା ମରୁଡ଼ିର ସମସ୍ୟା ଦେଖାଯାଇଥିଲା ଗଞ୍ଜାମ ଜିଲ୍ଲା ପୁରା। ଗଞ୍ଜାମ ଜିଲ୍ଲା ବି ବଡ଼ ଜିଲ୍ଲା କାହିଁକି ନା ଆମର ଏଠି ନିର୍ବାଚିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ଏଇ ଜିଲ୍ଲାର ଏତେ ସମସ୍ୟା ଅଛି, ଯଦି ସେଇ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ଆମର ଏଠି ସମାଧାନ କରିପାରିବେନି, ମୁଁ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚାଉଛି, ନିବେଦନ କରୁଛି, ଏହି ସମସ୍ୟା ଗୁଡ଼ିକ ଯଥାଶୀଘ୍ର ପୂରଣ କରନ୍ତୁ। ଆଉ ଯେଉଁ ଜଳ ସମସ୍ୟା ଅଛି 50%, ସେଇ 50% ଯେମିତି ଆମର ଅନ୍ୟ ଅନ୍ୟ ଧାନ ରୁଆ ସମୟ ପୂର୍ବରୁ ଯେମିତି ସେଇଟା ପୁରାପୁରି ଭାବେ ଯେମିତି ସମାଧାନ।